ବିଜେପି ସରକାର ମୋହନ ମାଝୀଙ୍କ ନେତୃତ୍ୱରେ ଆସିବା ପରେ କୌଣସି ପ୍ରକାର କାର୍ଯ୍ୟକ୍ରମ ହେଇନାହିଁ।
ପୂର୍ବ ନବୀନ ସରକାର ଟାଙ୍ଗୀକୁ ଏନ୍ଏସି ଘୋଷଣା କରିଥିଲେ। ହେଲେ ନୂତନ ସରକାର ଆସିବା ପରେ ଏ ଦିଗରେ କୌଣସି ପଦକ୍ଷେପ ନେଲେ ନାହିଁ। ଏହାସହ ନୂତନ ଭାବେ 12ଟି ଏନ୍ଏସି ଘୋଷଣା କରିଥିଲେ। ଏହି 12ଟି ଏନ୍ଏସି ତାଲିକାରେ ଟାଙ୍ଗୀର ନାଁ ନଥିଲା। ତେଣୁ ଟାଙ୍ଗୀବାସୀଙ୍କ ମନରେ ଏନେଇ ନୈରାଶ୍ୟ ଭାବ ଦେଖାଦେଇଥିଲା। ଏ ଘଟଣାକୁ ନେଇ ଆଜି ଟାଙ୍ଗୀ ବିଜେଡି ପକ୍ଷରୁ ଟାଙ୍ଗୀ ରତ୍ନବାଳୀ ମନ୍ଦିରଠାରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଅନୁଷ୍ଠିତ ବୈଠକରେ ପୂର୍ବତନ ବିଧାୟକ ରାଜେନ୍ଦ୍ର କୁମାର ସାହୁ, ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ରାମଚନ୍ଦ୍ର ମହାପାତ୍ର, ସମବାୟ ନେତା ମହେନ୍ଦ୍ର କୁମାର ସାହୁ, ପୂର୍ବତନ ସମିତି ସଭ୍ୟ ନୀଳକଣ୍ଠ ବେହେରା, ବିଜେଡି ସଂଗଠକ ପ୍ରଦୀପ ମହାପାତ୍ରଙ୍କ ସହ ଟାଙ୍ଗୀ ଅଞ୍ଚଳର ବହୁ ବିଜେଡି ନେତା ଓ କର୍ମୀ ଯୋଗ ଦେଇଥିଲେ। ଯୋଗଦେଇ ରାଜ୍ୟ ସରକାର ଯେଭଳି ପାତର ଅନ୍ତର ନୀତି ଟାଙ୍ଗୀବାସୀଙ୍କ ପ୍ରତି ଆପଣେଇଛନ୍ତି, ତାକୁ ନେଇ ସମସ୍ତେ ଉଦ୍ବେଗ ପ୍ରକାଶ କରିଥିଲେ। ଏହାସହ ବିଜେଡି ପକ୍ଷରୁ ଆସନ୍ତା 25 ତାରିଖ ସୋମବାର ଦିନ ଟାଙ୍ଗୀକୁ ଏନ୍ଏସି ଘୋଷଣା କରିବା ଦାବିରେ ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟରେ ଟାଙ୍ଗୀ ବିଡିଓଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯିବା ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଇଥିଲା। ସୋମବାର ଦିନ ବହୁ ସଂଖ୍ୟାରେ ବିଜେଡି କର୍ମୀ, ଓଡ଼ିଆ ନେତାଙ୍କ ସହ ଟାଙ୍ଗୀର ସାଧାରଣ ଜନତା, ବୁଦ୍ଧିଜୀବୀ, ଯୁବକମାନେ ସାମିଲ ହୋଇ ଟାଙ୍ଗୀ ମଧୁମଙ୍ଗଳ ପଡ଼ିଆଠାରୁ ଶୋଭାଯାତ୍ରାରେ ବାହାରି ବ୍ଲକ ଅଫିସ ପର୍ଯ୍ୟନ୍ତ ଯିବେ। ଶାନ୍ତିପୂର୍ଣ୍ଣ ଭାବେ ଟାଙ୍ଗୀ ବିଡିଓଙ୍କୁ ଦାବିପତ୍ର ପ୍ରଦାନ କରାଯିବ। ତେଣୁ ଟାଙ୍ଗୀର ସ୍ୱାଭିମାନ ପାଇଁ ଏଥିରେ ସମସ୍ତେ ସହଯୋଗ କରିବାକୁ ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ରାମଚନ୍ଦ୍ର ମହାପାତ୍ର ଅପିଲ କରିଛନ୍ତି। ଖୋର୍ଦ୍ଧା ଟାଙ୍ଗୀରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।